ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବିଷୟର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏହାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏ ପ୍ରସଙ୍ଗରେ ଆଲୋଚନା କରିବା। ତେବେ ପିଲାମାନେ, ଯେହେତୁ ପାଠଟି ଦୀର୍ଘ, ତେଣୁ ପ୍ରଥମେ ଏହାର ମୁଖ୍ୟ ବିନ୍ଦୁଗୁଡ଼ିକ, ଯେଉଁ ଯେଉଁ ବିନ୍ଦୁ ଉପରେ ଆମେ ଆଲୋଚନା କରିବା, ସେ ବିନ୍ଦୁଗୁଡ଼ିକୁ ମୁଁ ପ୍ରଥମେ ତୁମକୁ କହିଦେଉଛି। ସେହି ଅନୁସାରେ ଆମେ ଆଲୋଚନା ଆଗକୁ ବଢ଼େଇବା। ମୁଖ୍ୟ ବିନ୍ଦୁ ଭିତରେ ଆମେ ନେଇପାରିବା, ପ୍ରଥମେ ନେବା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ, 2 ନମ୍ବରରେ ନେବା ଗାନ୍ଧିଜୀଙ୍କ ଭାରତ ପ୍ରତ୍ୟାବର୍ତ୍ତନ, 3 ନମ୍ବରରେ ନେବା ପ୍ରାରମ୍ଭିକ ସ୍ତରରେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ଆନ୍ଦୋଳନ। ଏହା ମଧ୍ୟରେ ଆମେ 5ଟି ସବ୍ ପଏଣ୍ଟ ନେଇପାରିବା: ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ। ତେବେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଅବଦାନ ଅତୁଳନୀୟ। ମହାତ୍ମା ଗାନ୍ଧୀଙ୍କୁ ଆମେ ବାପୁଜୀ ବୋଲି କହିଥାଉ, ଜାତିର ଜନକ, ଜାତିର ପିତା ବୋଲି କହିଥାଉ। ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ସତ୍ୟ ଓ ଅହିଂସାର ଯେଉଁ ପଥ ଦେଖାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଅନୁକରଣୀୟ, ଅନୁସରଣୀୟ, ସମସ୍ତଙ୍କର ଆଦର୍ଶ। ତେବେ ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ନାମ, ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ ହେଉଛି 1869 ମସିହା ଅକ୍ଟୋବର 2 ତାରିଖ ଏବଂ ଜନ୍ମସ୍ଥାନ ହେଉଛି ପୋରବନ୍ଦର, ଯାହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ ଥିଲା କସ୍ତୁରବା। 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ମୋହନଦାସ କରମଚାନ୍ଦ ଗାନ୍ଧୀ 1888 ଅକ୍ଟୋବର ମାସରେ, 1888 ଅକ୍ଟୋବର ମାସରେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଗଲେ। 1891 ମସିହା ଜୁନ୍ ମାସରେ ଇଂଲଣ୍ଡରୁ ଆଇନ ଶିକ୍ଷା ସମାପ୍ତି କରି ପଢ଼ିବା ସରିଗଲା ତାଙ୍କର ଓକିଲାତି ପଢ଼ା ଏବଂ ସେ ଭାରତ ଫେରିଲେ। ଭାରତରେ ରାଜକୋଟ ଏବଂ ବମ୍ବେରେ ଜଣେ ଓକିଲ ଭାବରେ ଆଇନ ବ୍ୟବସାୟ ଆରମ୍ଭ କଲେ। ଏହି ସମୟରେ କ'ଣ ହେଲା ଯେ ଦକ୍ଷିଣ ଆଫ୍ରିକାରେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଯାହାଙ୍କର ନାଁ ଥିଲା ଦାଦା ଅବଦୁଲ୍ଲା, ତାଙ୍କର ନାଁ ଥିଲା ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲାଙ୍କର ଗୋଟିଏ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଗଲେ। ସେତେବେଳେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବା ଯାହାକୁ ଆମେ ରଙ୍ଗଭେଦ ବୋଲି କହୁଛୁ, ପ୍ରଚଳିତ ଥିଲା। ଦକ୍ଷିଣ ଆଫ୍ରିକାର ଗୋରା ଲୋକମାନେ କଳା ଲୋକମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାର କରୁଥିଲେ। କଳା ଲୋକମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଭାରତୀୟମାନେ, ସେମାନେ ବି କଳା ଲୋକ। ତେଣୁ ଗାନ୍ଧୀ ଯାଇ ସେଠିକି ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ଲୋକମାନଙ୍କର ଭୋଟ ଦାନର ଅଧିକାର ନାହିଁ।
ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଛି। ସେମାନେ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରୁଛନ୍ତି। ରାତି 9ଟା ପରେ ଘରୁ ବାହାରିବାକୁ ସେମାନଙ୍କୁ ମନା ଅଛି। ଗୋଟେ ବିଚିତ୍ର ନିୟମ, ରାତି 9ଟା ପରେ କଳା ଲୋକମାନେ ଘରୁ ବାହାରକୁ ଯାଇପାରିବେ ନାହିଁ। ଜନସାଧାରଣଙ୍କ ପାଦଚଲା ରାସ୍ତା ଯେଉଁ ଫୁଟପାଥ ସବୁ ଅଛି, ତାହାକୁ ବ୍ୟବହାର କରିପାରିବେ ନାହିଁ। ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବେ ନାହିଁ। ତେଣୁ ଏସବୁ କଥା ଗାନ୍ଧୀ ଯେତେବେଳେ ସେଠି ଦେଖିଲେ, ତାଙ୍କୁ ଭାରି କଷ୍ଟ ହେଲା, ଦୁଃଖ ଲାଗିଲା। ଏପରିକି ସେଠି ଯେଉଁ ଭାରତୀୟ ଲୋକମାନେ ରହୁଥିଲେ, ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ, ଯେଉଁମାନେ ବି ଥିଲେ, ସିଏ ଯେଉଁଭଳି ଭାବରେ ଲୋକ ହେଇଥାନ୍ତୁ ନା କାହିଁକି, ଯେହେତୁ ସେମାନେ କଳା ଲୋକ, ତେଣୁ ସେମାନଙ୍କୁ ଶ୍ୱେତାଙ୍ଗ ଲୋକମାନେ, ଗୋରା ଲୋକମାନେ କୁଲି ବୋଲି ସମ୍ବୋଧନ କରୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ ମଧ୍ୟ ଏହାର ଶିକାର ହେବାକୁ ପଡ଼ିଥିଲା। ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କଚେରୀ ଭିତରକୁ ଗଲେ, ସେତେବେଳେ ତାଙ୍କୁ ପଗଡ଼ି କାଢ଼ିଦେବାକୁ କୁହାଗଲା। ରାତି 9ଟା ପରେ ପାଦଚଲା ରାସ୍ତାରେ ଯାଉଥିବାରୁ ପୋଲିସ ଆକ୍ରମଣ କରିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ କୋଠରୀ ଦେଇନଥିଲେ। ଦିନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ ଡବାରେ ଯାଉଥିବା ବେଳେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କଲେ ଯେ କଳା ଲୋକ ଇଏ କାହିଁକି ପ୍ରଥମ ଶ୍ରେଣୀ ରେଳଗାଡ଼ିରେ, ରେଳ ଡବାରେ ଯିବେ? ତେଣୁ ପୋଲିସ ତାଙ୍କର ଜିନିଷପତ୍ର ସହ ତାଙ୍କୁ ସେ ରେଳ ଡବାରୁ ବାହାର କରିଦେଇଥିଲା। ତେଣୁ ଏସବୁ ଯେତେବେଳେ ଗାନ୍ଧିଜୀ ଦେଖିଲେ, ତାଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ସେ ଚିନ୍ତା କଲେ ଯେ ଏଠି ଯେଉଁ ଲୋକମାନେ ରହୁଛନ୍ତି, କଳା ଲୋକମାନେ ରହୁଛନ୍ତି, ଭାରତୀୟମାନେ ରହୁଛନ୍ତି, ଏମାନଙ୍କୁ ପ୍ରଥମେ ସଚେତନ କରିବାକୁ ପଡ଼ିବ। ସେଥିପାଇଁ ସେ କ'ଣ କଲେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ, ଏସବୁକୁ ମନେ ରଖିବ, ତୁମମାନଙ୍କ ବହିରେ ମଧ୍ୟ ଅଛି, ତାକୁ ସବୁ ଅଣ୍ଡରଲାଇନ୍ କରିଦେବ। ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏହାକୁ ଗଠନ କଲେ ନା, ଲୋକମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ। ଏବଂ ଏଥିପାଇଁ ଆଉ ସେ କ'ଣ କଲେ? ଗୋଟେ ପତ୍ରିକା ପ୍ରକାଶ କଲେ। ସେ ପତ୍ରିକାଟିର ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ଇଣ୍ଡିଆନ୍ ଓପିନିଅନ୍ ନାମରେ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କଲେ। ଏବଂ ସେଠାରେ ସେ ଇଂରେଜମାନଙ୍କ ବିରୋଧରେ ଯେଉଁ ସଂଗ୍ରାମ କଲେ, ଗୋରା ଲୋକଙ୍କ ବିରୋଧରେ ଯେଉଁ ସଂଗ୍ରାମ କଲେ, ସେ ସଂଗ୍ରାମରେ ସେ ଗୋଟେ ନୂଆ ଅସ୍ତ୍ର ପ୍ରୟୋଗ କଲେ, ଯାହାକୁ କୁହାଗଲା ସତ୍ୟାଗ୍ରହ। ସତ୍ୟାଗ୍ରହ ନାମକ ଏକ ନୂତନ ଅସ୍ତ୍ର ପ୍ରୟୋଗ କଲେ, ଯାହା ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଥିଲା। ସେଠି କ'ଣ କ'ଣ କାର୍ଯ୍ୟକ୍ରମ ସେସବୁ କରିଥିଲେ? 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ କଲେ ଯେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନେ ନିଜ ସହିତ ଗୋଟେ ପରିଚୟ ପତ୍ର ରଖିବେ, ପ୍ରମାଣପତ୍ର ରଖିବେ, ଯେଉଁଥିରେ ସେମାନଙ୍କର ଅଙ୍ଗୁଳି ଛାପ ଥିବ, ଟିପ ଚିହ୍ନ ଥିବ, ବାଧ୍ୟତାମୂଳକ ଭାରତୀୟମାନଙ୍କ ପାଇଁ। ଗାନ୍ଧିଜୀ ଏକୁ ବିରୋଧ କଲେ, ଏ ଆଇନକୁ, ଏବଂ ଏଇଠି ତାଙ୍କର ପ୍ରଥମ ସତ୍ୟାଗ୍ରହ ଆରମ୍ଭ କଲେ। କେଉଁ ଆଇନ ବିରୁଦ୍ଧରେ? ଅଙ୍ଗୁଳି ଛାପ ଆଇନ ବିରୁଦ୍ଧରେ। ଏଠି ଗୋଟେ ପ୍ରଶ୍ନ ପରୀକ୍ଷାରେ ଆସିପାରେ, ଗାନ୍ଧିଜୀ କେଉଁ ଆଇନ ବିରୁଦ୍ଧରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଏ ଯେଉଁ ଅଙ୍ଗୁଳି ଛାପ ଆଇନ, ୟା ବିରୁଦ୍ଧରେ ପ୍ରଥମ ସତ୍ୟାଗ୍ରହ ଆରମ୍ଭ କଲେ। 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନେସବର୍ଗର ଏମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭାରେ ଭାରତୀୟମାନେ ଏ କଳା ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଲେ। ସରକାର ଗାନ୍ଧିଜୀଙ୍କୁ ବନ୍ଦୀ କଲେ, ଜୋହାନ୍ସବର୍ଗ କାରାଗାରରେ ରଖାଗଲା। କିନ୍ତୁ ଏଥିରେ ଗାନ୍ଧିଜୀ ଭୟଭୀତ ହେଲେ ନାହିଁ କିମ୍ବା ଭାରତୀୟମାନେ ମଧ୍ୟ ଭୟଭୀତ ହେଲେ ନାହିଁ, ବରଂ ଆନ୍ଦୋଳନ ଆହୁରି ଜୋରରେ ଚାଲିଲା। ଶେଷରେ ଗାନ୍ଧିଜୀଙ୍କ ନୀତି ସଫଳ ହେଲା। ୟାପରେ ଆଉ ଗୋଟିଏ କ୍ଷେତ୍ରରେ ମଧ୍ୟ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ସେଇଟି ହେଉଛି କ'ଣ? ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଦେଶାନ୍ତର ଗମନ ନିଷେଧ ଆଇନ ଗୋଟିଏ କରାଯାଇଥିଲା। ୟାକୁ ଅମାନ୍ୟ କରି ମହାତ୍ମା ଗାନ୍ଧୀ 1908 8 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ନାମକ ସ୍ଥାନକୁ ଗଲେ। ପୋଲିସ ମଧ୍ୟ ଗିରଫ କଲା, ଗାନ୍ଧିଜୀକୁ ବନ୍ଦୀ କରାଗଲା। କିନ୍ତୁ ଆନ୍ଦୋଳନ ଥମିଲା ନାହିଁ, ବରଂ ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହେଲା। 1913 ମସିହାରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଲେ ଯେ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଛନ୍ତି, ସେମାନଙ୍କର ବିବାହ ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ନ ହେଇଛି, ତାହେଲେ ଏ ବିବାହ ସ୍ୱୀକୃତ ନୁହେଁ। ଆଶ୍ଚର୍ଯ୍ୟ କଥା ଯେ ଭାରତୀୟମାନେ ସେଠି ଯେଉଁମାନେ ରହୁଛନ୍ତି, କିଏ ହିନ୍ଦୁ ହେଇଥିବ, କିଏ ମୁସଲିମ ହେଇଥିବ, କିଏ ବୌଦ୍ଧ ଧର୍ମର ହେଇଥିବ, ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଧର୍ମର ବିଭିନ୍ନ ରୀତିନୀତି ଅଛି, ସେମାନଙ୍କର ପରମ୍ପରା ଅଛି, କି ସବୁଗୁଡ଼ିକ କାହିଁକି ଖ୍ରୀଷ୍ଟିଆନ ରୀତି ଅନୁସାରେ ହେବ? ଗାନ୍ଧିଜୀଙ୍କ ଏ କଥା ଠିକ୍ ଲାଗିଲାନି। ତେଣୁ ସେ କ'ଣ କଲେ? ୟା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କଲେ ଏବଂ ଏଇ ଆନ୍ଦୋଳନଟା ମଧ୍ୟ ସଫଳ ହେଲା। ସରକାର ହାର ମାନିଲେ ଏବଂ ଏ ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ନା ମନେ ରଖିବ, ଜେନେରାଲ ସ୍ମଟ୍ସ। ତାହେଲେ ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କଲେ, ସଫଳ ହେଲେ, ପ୍ରସିଦ୍ଧି ଆଣିଦେଲା। ଏବଂ 1915 ମସିହାରେ, 1915 ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ଫେରିଲେ କେଉଁଠିକି? ଭାରତକୁ ଫେରିଲେ 1915 ଜାନୁଆରୀ 9 ତାରିଖରେ। ଯେତେବେଳେ ଗାନ୍ଧିଜୀ ଭାରତକୁ ଫେରିଲେ, ସେ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ଗୋପାଳକୃଷ୍ଣ ଗୋଖଲେ। ଏବଂ ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ପରାମର୍ଶ ଦେଲେ ଯେ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହି ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ସହିତ ମିଶ, ଲୋକମାନଙ୍କର ରାଜନୈତିକ ମନୋଭାବକୁ ଲକ୍ଷ୍ୟ କର। ତେଣୁ ଗୋଖଲେଙ୍କ ପରାମର୍ଶରେ ଗାନ୍ଧିଜୀ ଏକ ବର୍ଷ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଲେ ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ସହିତ ମିଶିଲେ, ସେମାନଙ୍କର ମନୋଭାବକୁ ଲକ୍ଷ୍ୟ କଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଯେଉଁ ସତ୍ୟ, ଅହିଂସା, ସତ୍ୟାଗ୍ରହ ସବୁ ପ୍ରଚଳନ କରିଥିଲେ, ଇଏ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଲେ। କିଏ ଦେଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତେଣୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେବା ପରେ ଆମେ ସମସ୍ତେ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି କହିଲେ ଏବଂ ମହାତ୍ମା ଗାନ୍ଧୀ ବୋଲି ସାରା ଭାରତରେ ଲୋକମାନେ ତାଙ୍କୁ ଜାଣିଲେ। 1916 ମସିହାରେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ନିକଟରେ ଥିବା ସାବରମତୀ ନଦୀ କୂଳରେ, ସାବରମତୀ ନଦୀ କୂଳରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତା ଇଏ ସବୁର ପଥ ପ୍ରଦର୍ଶନ କଲେ। ସାବରମତୀ କା ସନ୍ଥ କୁହାଯାଏ ସେଥିପାଇଁ ମହାତ୍ମା ଗାନ୍ଧୀ। ଏ ଯେଉଁ ସତ୍ୟାଗ୍ରହ, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଆମେ ଅହିଂସା ଉପାୟରେ ଆନ୍ଦୋଳନ କରୁଛୁ, ଏହାର ମାନେ ନୁହେଁ ଯେ ଆମେ ଭୀରୁ, ଆମେ ଡରି ଯାଉଛୁ କାହାକୁ, ନାହିଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ବିନା ରକ୍ତପାତରେ, ବିନା ଯୁଦ୍ଧରେ, କାହା ପ୍ରତି ହିଂସା ଆଚରଣ ନ କରି ଶାନ୍ତିପୂର୍ଣ୍ଣ ଉପାୟରେ ସତ୍ୟ ପ୍ରତି ଆଗ୍ରହ ଦେଖାଇ ଆମେ ଆନ୍ଦୋଳନ କରିବା, ଇଏ ହେଉଛି ସତ୍ୟାଗ୍ରହ। ତେଣୁ ଇଏ ସବୁ ହେଉଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଗାନ୍ଧିଜୀଙ୍କର ଭାରତ ପ୍ରତ୍ୟାବର୍ତ୍ତନ। ଆମେ ଆଜି ଏଇ ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କଲେ। ତୁମମାନଙ୍କ ବହିରେ ଆହୁରି ଅଧିକ କିଛି କଥା ଲେଖାଯାଇଥିବ, ତାକୁ ତୁମେ ଭଲ ଭାବରେ ପଢ଼ିବ। ମୁଁ ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ଆଲୋଚନା କରିଛି। ପରବର୍ତ୍ତୀ ଆଉ ଗୋଟିଏ ଏପିସୋଡ଼ ଆମେ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ସେ ବିଷୟରେ ଆଲୋଚନା କରିବା। ଆଶା କରେ ତୁମର ପାଠ ପ୍ରସ୍ତୁତିରେ ଏହା ତୁମକୁ ସାହାଯ୍ୟ କରିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଟିଏ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।